ପଦ୍ମପୁର ବିଧାୟକଙ୍କ ପରଲୋକ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 64 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ କିଛିଦିନ ହେବ ବିଜୟ ରଞ୍ଜନ ଚିକିତ୍ସିତ ହେଉଥିଲେ। ବିଜୟ ରଞ୍ଜନ ଜଣେ ଦକ୍ଷ ରାଜନେତା ଭାବରେ ପରିଚିତ। ତାଙ୍କର ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପଦ୍ମପୁରରୁ 5 ଥର ବିଧାୟକ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଥିଲେ। 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1995ରେ ପୁଣି ଥରେ ନିର୍ବାଚିତ ହୋଇଥିଲେ। ଏହାପରେ 2000, 2009, 2019ରେ ବିଜୁ ଜନତା ଦଳରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୃତୀୟ ପାଳି ସରକାରରେ 2009ରେ ହରିଜନ ଆଦିବାସୀ କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ହୋଇଛନ୍ତି। ବରଗଡ଼ ପ୍ରତିନିଧି ବ୍ୟୋମକେଶ, ଜାଣିବାକୁ ଚାହିଁବୁ, ଆଉ ନାହାନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ, ତାଙ୍କର ପରଲୋକ ହୋଇଯାଇଛି ଏବଂ ବର୍ତ୍ତମାନ କିଭଳି ଭାବରେ ପରିବେଶ ଦେଖୁଛନ୍ତି, କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ରହିଛି, କିଏ କିଏ ପହଞ୍ଚିଲେଣି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ କହିପାରିବା ଯେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଯିଏକି ବିଜୟ ରଞ୍ଜନ ସିଂ ବରିହା, ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ଥିଲା ଏବଂ ପଦ୍ମପୁରରେ ଯଦି କହିବା, ଖାସ କରି ପଦ୍ମପୁରରେ ଗାଁ ଠାରୁ ନେଇକିରି ପଦ୍ମପୁର ପର୍ଯ୍ୟନ୍ତ ଅନେକ ଲୋକ ତାଙ୍କ ସମ୍ପର୍କରେ ରହୁଥିଲେ, ସବୁବେଳେ ରହୁଥିଲେ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ଥିଲେ, ଯାହାକୁ ନେଇକରି ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ ଥରେ ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି। କିନ୍ତୁ କଥା ରହୁଛି, ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ଦୀର୍ଘ ଦିନ ଧରିକିରି ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଏକ ଘରୋଇ ହସ୍ପିଟାଲରେ ସେଠି ଚିକିତ୍ସିତ ହେଉଥିଲା, ଯାହା ଆମେ ତାଙ୍କ ପୁଅଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗତକାଲି ରାତି 1ଟାରେ ତାଙ୍କର ଦେହାନ୍ତ ହେଇଛି ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ରହିଛନ୍ତି ଏବଂ ସେଠୁ ତାଙ୍କୁ ବାହାର କରାଯିବ ଏବଂ ବିଧାନସଭା ସମ୍ମୁଖକୁ ନିଆଯିବ, ସେଠି ତାଙ୍କର ଶେଷ ଦର୍ଶନ ହବ ଏବଂ ତାପରେ ବିଜୁ ଜନତା ଦଳର ଯୋଉ ପାର୍ଟି କାର୍ଯ୍ୟାଳୟ ରହିଛି ସେଠିକି ମଧ୍ୟ ନିଆଯିବ। ସେଠି ପାର୍ଟି କାର୍ଯ୍ୟକର୍ତ୍ତା ଯୋଉମାନେ ରହିଛନ୍ତି, ଅନେକ ନେତା ମନ୍ତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିକି ତାଙ୍କ ଶେଷ ଦର୍ଶନ କରିବେ ଏବଂ ଦିନ 9ଟା ସମୟରେ ତାଙ୍କର ମର ଶରୀର ବାହାରିବ ପଦ୍ମପୁର ଅଭିମୁଖେ ଏବଂ ତାଙ୍କ ପାଖରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ପୁଅ ରହିଛନ୍ତି ଏବଂ ଦୁଇ ଝିଅ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଯାହାକୁ ନେଇକରି ଏ ଅଞ୍ଚଳରେ ବର୍ତ୍ତମାନ ଏଇ ତାଙ୍କର ମୃତ୍ୟୁ, ତାଙ୍କର ପରଲୋକକୁ ନେଇକରି ଶୋକର ଛାୟା ଖେଳିଯାଇଛି।
ନିଶ୍ଚୟ। କିନ୍ତୁ ରାଜନୈତିକ କ୍ୟାରିୟର ତାଙ୍କର ଯଦି ଦେଖିବା, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେବା, 1995, 2000, 2004, 2009, 2019, ଏସବୁ ତାଙ୍କର ଯେଉଁ ନିର୍ବାଚିତ ହେବା ତାଙ୍କ ନିର୍ବାଚନୀ ମଣ୍ଡଳୀରୁ, ଏବଂ ସବୁଠୁ ବଡ଼ କଥା ହେଉଛି ରାଜନୀତିରେ ସେ ଦକ୍ଷ ନେତା ଭାବରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଲୋକଙ୍କ ପାଇଁ କାମ କରିଛନ୍ତି। ତେଣୁ ଏଭଳି ଅବସ୍ଥାରେ ସେ ଦୀର୍ଘ ଦିନ ଧରିକି ଅସୁସ୍ଥତା ମଧ୍ୟ ଥିଲେ, ସ୍ଥାନୀୟ ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ କହିପାରିବା ଯେ ଦେଖନ୍ତୁ, ପ୍ରଥମତଃ ତାଙ୍କର ଭଲ ସମ୍ପର୍କ ଥିଲା। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ତାଙ୍କର ବିବାହକୁ ଆସିକିରି ପହଞ୍ଚିଥିଲେ ଏବଂ କନ୍ୟାଦାନ ମଧ୍ୟ କରିଥିଲେ। ତାଙ୍କୁ ସେ ତାଙ୍କ ସ୍ତ୍ରୀକୁ ବିବାହ କଲା ସମୟରେ ତାଙ୍କୁ ସ୍ତ୍ରୀକୁ ସେ ଝିଅ ରୂପରେ ମାନେ ଗ୍ରହଣ କରିଥିଲେ ଏବଂ କନ୍ୟାଦାନ ମଧ୍ୟ କରିଥିଲେ। ତ ଯାହାକୁ ନେଇକରି ତାଙ୍କର ବିଜୁ ଜନତା ଦଳର ଯୋଉ ମୁଖିଆ ଥିଲେ ସେତେବେଳେ, ଜନତା ଦଳର ଯେତେବେଳେ ମୁଖିଆ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ସହିତ ଗୋଟେ ଘରୋଇ ସମ୍ପର୍କ ଥିଲା ଏବଂ ଯାହାକୁ ନେଇକରି ଯାହା ଯେତେବେଳେ ଚାହିଁଛନ୍ତି ଏ ଅଞ୍ଚଳର ବିକାଶ କରିବା ପାଇଁ, ସେତେବେଳେ ତୁରନ୍ତ ସେ କାମ କରିପାରିଛନ୍ତି, ଯାହାକୁ ନେଇକରି ଲୋକଙ୍କ ହୃଦୟ ଭିତରେ ସେ ନିଜେ ସ୍ଥାନ ପାଇପାରିଛନ୍ତି। ଏବଂ ଲୋକଙ୍କର ଗାଁ ଗହଳିରେ ଯୋଉ କହିବା, ସେଠି ଯେହେତୁ ବିଜୟ ରଞ୍ଜନ ସିଂ ବରିହା ଗୋଟେ ରୟାଲ ଫ୍ୟାମିଲି, ତାକୁ ନେଇକରି ତାଙ୍କର ଗୋଟେ ଆଗ ଯେମିତି ପୂର୍ବ କାଳରେ ଯେମିତି ରାଜା ରାଜାଣୀ ମାନଙ୍କର ଗୋଟେ ରାଜା ପରିବାର ପ୍ରତି ଯେମିତି ଗୋଟେ ସମ୍ମାନ ଥାଏ, ସେଇଭଳି ସମ୍ମାନ ରହିଛି। ଏବଂ ପ୍ରତ୍ୟେକ ଲୋକ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ତାଙ୍କର ପରଲୋକ ଘଟିଛି, ସମସ୍ତେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏ ଅଞ୍ଚଳରେ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶରେ ତାଙ୍କର ବହୁତ ହାତ ରହିଛି ଏବଂ ଏ ଅଞ୍ଚଳର ପ୍ରତିଟି ଲୋକ ପ୍ରତିଟି ଗାଁରେ ତାଙ୍କୁ ଭଲ ଭାବରେ ମାନେ ଚିହ୍ନିଛନ୍ତି ଏବଂ ଭଲ ମାନେ ତୁରନ୍ତ ଯୋଉ କାର୍ଯ୍ୟ ରହିଛି।
ନିଶ୍ଚୟ
ଯାହା ଅସୁବିଧା ରହିଛି ଗାଁର ସବୁ ସମସ୍ୟାର ସମାଧାନ କରିଛନ୍ତି।
ବ୍ୟୋମକେଶ, କେବଳ ଯେ ବିଧାୟକ ଭାବରେ ସେ ନିଜର କର୍ତ୍ତବ୍ୟ ଦାୟିତ୍ୱ କରିଛନ୍ତି ତାହା ନୁହେଁ, ସେ 2009ରେ ହରିଜନ ଆଦିବାସୀ କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ବିଧାୟକ ସହିତ ମନ୍ତ୍ରୀ ପଦ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ରାଜନୈତିକ ପରାକାଷ୍ଠା ରହିଛି, ନିଶ୍ଚିନ୍ତ ବହୁତ ବଡ଼ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ବ୍ୟୋମକେଶ, ତାଙ୍କ ବିୟୋଗ ପରେ ତାଙ୍କ ପରିବାରରେ ବର୍ତ୍ତମାନ ଆଉ କିଏ କିଏ ସଦସ୍ୟ ରହିଛନ୍ତି, ପରିବାରରେ କେମିତି ଶୋକାକୁଳ ପରିବେଶ, ଏବଂ ଆପଣ ଯେମିତି ସୂଚନା ଦେଲେ ଯେ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ ନେତା ପହଞ୍ଚିବେ, ଏହାପରେ ତାଙ୍କୁ ଶେଷ ଦର୍ଶନ କରିବେ, ତାପରେ ତାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ସେ ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି ଏବଂ ତାଙ୍କର ଯୋଉ ଦକ୍ଷତା ରହିଛି ଯେ ବିଜୁ ଜନତା ଦଳରେ ସେ ରହିକିରି ଦୀର୍ଘ 5 ବର୍ଷ ମନ୍ତ୍ରୀ ଥିଲେ, ହରିଜନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିଥିଲେ ଏବଂ ମାନେ ଆଦିବାସୀ ମାନଙ୍କ ପାଇଁ ବା ହରିଜନ ମାନଙ୍କ ପାଇଁ ବହୁତ କିଛି ସେ କାମ କରିଛନ୍ତି। ତାକୁ ନେଇକିରି ନିଶ୍ଚିତ ଭାବରେ ଲୋକଙ୍କର ତ ତାଙ୍କ ପ୍ରତି ରହିଥିବ, ମାନେ ଲୋକମାନେ ଯୋଉମାନେ ରହିଛନ୍ତି ଥିଲେ ବା ଯୋଉମାନେ ତାଙ୍କର ମାନେ ଆତ୍ମୀୟ ଲୋକ ଥିଲେ ତାଙ୍କ ପ୍ରତି ସହାନୁଭୂତି ଥିଲା। ଏବଂ ତା ସହିତ ଯୋଉ କଥା କହିପାରିବା ଯେ ତାଙ୍କ ପରିବାର ଲୋକେ ବର୍ତ୍ତମାନ କିଏ କିଏ ସେଠି ରହିଛନ୍ତି, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅ ଏବଂ ଦୁଇ ଝିଅ ସେଠି ଉପସ୍ଥିତ ରହିଛନ୍ତି। ଏବଂ ତାଙ୍କର ଯୋଉ ଦଳୀୟ କାର୍ଯ୍ୟକ୍ରମ ଯଦି କହିବା ଯେ ଦଳୀୟ ନେତାମାନେ ଆସିକିରି ପହଞ୍ଚିବେ, ତାଙ୍କର ଶେଷ ଦର୍ଶନ କରିବେ ପାର୍ଟି ଅଫିସରେ ଏବଂ ତାପରେ ପଦ୍ମପୁର ଅଭିମୁଖେ 9ଟାରେ ସେ ଆସିବେ ବୋଲିକିରି ତାଙ୍କ ପୁଅ ଯାହା ଆମକୁ ସୂଚନା ଦଉଥିଲେ ଏବଂ 9ଟା ପରେ ସେମାନେ ବାହାରିକିରି ଆସିବେ ଏବଂ ତାଙ୍କର ଯୋଉ ଗାଁ ଘର ରହିଛି ସେଇ ଘର ପାଖରେ ତାଙ୍କର ଶେଷ ଦର୍ଶନ ହବ। ସମସ୍ତେ ସ୍ଥାନୀୟ ଅଞ୍ଚଳ ଯୋଉମାନେ ରହିଛନ୍ତି, ବିଜୁ ଜନତା ଦଳ ଲୋକ ହୁଅନ୍ତୁ ବା ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବେ, ତାପରେ ଶେଷକୃତ୍ୟ ସମ୍ପନ୍ନ ହବ ବୋଲିକିରି ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିନ୍ତ। ବ୍ୟୋମକେଶ, ଆପଣ ମଧ୍ୟ ସେ ବରଗଡ଼ ଅଞ୍ଚଳର, ଆପଣ ଦେଖିଥିବେ ନିର୍ବାଚନ ସମୟରେ ତାଙ୍କର ଉପସ୍ଥିତି ଅନୁଭବ କରିଥିବେ, କାରଣ 2019ରେ ସେ ନିର୍ବାଚିତ ହୋଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁରରୁ। ତେଣୁ 2022 ଏବଂ 24 ନିଶ୍ଚିତ ଭାବରେ ତା ପୂର୍ବରୁ ତାଙ୍କର ବିୟୋଗ ହୋଇଯାଇଛି, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ଦବଦବା ରହିଥିଲା ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିପାରିବା ଜଣେ ନେତାଙ୍କର ଏଭଳିଆ ଦବଦବା ଯେ ଯାହାକୁ ଯାହା କହୁଥିଲେ ତୁରନ୍ତ ସେ କାର୍ଯ୍ୟ କରୁଥିଲେ। କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ବା କୌଣସି ବେସରକାରୀ କର୍ମଚାରୀ ହୁଅନ୍ତୁ ବା କୌଣସି ଠିକା କମ୍ପାନୀ ହୁଅନ୍ତୁ, ଯେତେବେଳେ ବାଲକୋ ଆନ୍ଦୋଳନ ଥିଲା ସେତେବେଳେ ମଧ୍ୟ ତାଙ୍କର ଗୋଟେ ଭୂମିକା ରହିଥିଲା ସେ ଅଞ୍ଚଳ ପାଇଁ। ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ଅନ୍ୟ ହାତକୁ, କମ୍ପାନୀ ହାତକୁ ଟେକି ଦିଆଯାଉଥିଲା, ସେତେବେଳେ ଅନେକ ଯୋଉ ରହିଛନ୍ତି ବାଲକୋ ଆନ୍ଦୋଳନକାରୀ ମଧ୍ୟ ଆନ୍ଦୋଳନ କରିଥିଲେ। ସେ ସମୟରେ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ବିରୋଧ କରିଥିଲେ ଯେ ନରସିଂହନାଥର ଗନ୍ଧମାର୍ଦ୍ଦନ ପର୍ବତକୁ ଅନ୍ୟ କମ୍ପାନୀକୁ ବିକି ନ ଦିଆଯାଉ ବୋଲିକିରି।
ନିଶ୍ଚୟ।
ତାପରେ ଯଦି କହିବା ତାହେଲେ ଏ ଅଞ୍ଚଳରେ ଗୋଟିଏ ଦକ୍ଷ, ଯଦି କହିବା ତାଙ୍କର ଦକ୍ଷତା ଯାହା ରହିଛି ଯେ କାହାକୁ ସେ ଡରି ନାହାନ୍ତି, ଯାହା କହିବେ ରୋକଠୋକ କୁହନ୍ତି। ଏବଂ ମୁଁ ତାଙ୍କ ସହିତ ତାଙ୍କ ସମ୍ପର୍କରେ ଆସିଛି, ବହୁତ ଥର ଆସିଛି ଏବଂ ଯଦି କହିବା ତାହେଲେ 20-30 ବର୍ଷ ପୂର୍ବରୁ ତାଙ୍କ ସହିତ ବହୁତ ସମ୍ପର୍କ ଭଲ ଥିଲା। ଏବଂ ସେଇ ସମୟରେ ମୁଁ ଜାଣିଛି ଯେ ତାଙ୍କର ଯୋଉ ରାଜନୈତିକ ଶୈଳୀ ରହିଛି ଯେ ତାଙ୍କର ସବୁ ସାଧାରଣ ଲୋକଙ୍କ ସହିତ ଡାଇରେକ୍ଟଲି ଯାଇକିରି ସେ ଘରେ ବସୁଥିଲେ, ମିଶୁଥିଲେ ଏବଂ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସେ ସାଥୀ ହେଇପାରିଥିଲେ। ଏଭଳିଆ ଜଣେ ବ୍ୟକ୍ତିତ୍ୱ, ଏଭଳିଆ ଜଣେ ନେତାକୁ ପଶ୍ଚିମ ଓଡ଼ିଶାର ଯଦି କହିବା ତାହେଲେ ଜଣେ ଟାଣୁଆ ନେତା, ଟାଣୁଆ ନେତାକୁ ହରାଇଛନ୍ତି ପଦ୍ମପୁରବାସୀ, ଯାହାକୁ ନେଇକିରି ଆଜି ସମସ୍ତଙ୍କ ମାନେ ପଶ୍ଚିମ ଓଡ଼ିଶା କଣ ହେଲା, ସମଗ୍ର ଓଡ଼ିଶାରେ ଏଭଳିଆ ଜଣେ ଟାଣୁଆ ନେତା ଦେଖିବା ବିରଳ। ଏବଂ ଯଦି ସେଭଳିଆ ନେତୃତ୍ୱକୁ ଆଜି ହରେଇକିରି ସମଗ୍ର ପଶ୍ଚିମ ଓଡ଼ିଶା ମାନେ ବର୍ତ୍ତମାନ ମ୍ରିୟମାଣ ହେଇଯାଇଛି।
ଆଜି ମ୍ରିୟମାଣ ନିଶ୍ଚିନ୍ତ ଭାବରେ। ବ୍ୟୋମକେଶ, ଯଦିଓ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଗାଁକୁ ମଧ୍ୟ ପାର୍ଥିବ ଶରୀର ନିଆଯିବ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯିବ, ଆପଣ ଯେମିତି ଲଗାତାର ସୂଚନା ଦେଉଛନ୍ତି। କେତେବେଳେ ଗାଁରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ?
ଯାହା ସୂଚନା ମିଳିଛି ପ୍ରାୟ ସନ୍ଧ୍ୟା 4ଟା ସମୟ, 4:30 ସମୟରେ ଏଠି ଆସିକିରି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଏଠି ପୂର୍ବରୁ ତାର ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ତାଙ୍କର ଶେଷ ଦର୍ଶନ ହେବ ଏବଂ ତାଙ୍କର ଯୋଉ ରହିଛି ନିକଟସ୍ଥ ଯୋଉ ଶ୍ମଶାନ ରହିଛି ସେଠି ମଧ୍ୟ ନିଆଯିବ ଏବଂ ତା ପାଇଁ ବର୍ତ୍ତମାନ ଯୋଉ ରହିଛନ୍ତି ଦଳୀୟ ନେତା ରହିଛନ୍ତି, ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସେମାନେ ମଧ୍ୟ ସେଠି ବ୍ୟବସ୍ଥା କରୁଛନ୍ତି। ତ ନିଶ୍ଚିତ ଭାବରେ 4:30ରୁ 5ଟା ସମୟରେ ତାଙ୍କର ପାର୍ଥିବ ଶରୀର ତାଙ୍କ ଗାଁ ମାଟିକୁ ପହଞ୍ଚିବ ଏବଂ ଶେଷ ଦର୍ଶନ ପାଇପାରିବେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଏବଂ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ନିଶ୍ଚୟ 64 ବର୍ଷ ବୟସ, ସେତେଟା ବୟସ ମଧ୍ୟ ତାଙ୍କୁ ଅଧିକ ନଥିଲା, କିନ୍ତୁ ଯାହା ସୂଚନା ରହୁଛି ଅସୁସ୍ଥତା କାରଣରୁ ଦୀର୍ଘ କିଛି ଦିନ ଧରି ସେ ଲଗାତାର ଅସୁସ୍ଥତା ରହିଥିଲେ, ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। କ'ଣ ଡାକ୍ତରଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି? ଯଦିଓ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଯାହା ଜଣାପଡୁଛି, ଡାକ୍ତରଙ୍କ ସହିତ ତ ଆମ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ତାଙ୍କର ପୁଅ ଯାହା କହୁଥିଲେ ମଝିରେ ତାଙ୍କୁ ସୁଗର ଥିଲା, ସୁଗର ଜନିତ ସେ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡୁଥିଲା, ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଥିଲା। ତାପରେ କିଡନୀ ଉପରେ ଏଫେକ୍ଟେଡ ହେଇଥିଲା, ଯାହାକୁ ନେଇକରି ଗତକାଲି ରାତି 1 ସମୟରେ ତାଙ୍କର ଦେହାନ୍ତ ଘଟିଛି ଏବଂ ସେ ଆଇସିୟୁରେ ମଧ୍ୟ ରହିଥିଲେ, କିଛି ଦିନ ଆଇସିୟୁରେ ମଧ୍ୟ ରହିଥିଲେ ବୋଲିକିରି ଯାହା ସୂଚନା ଦଉଥିଲେ। ଏବଂ ରାତି 1 ସମୟରେ ହିଁ ଡାକ୍ତର ତାଙ୍କୁ ଘୋଷଣା କଲେ, ମୃତ ଘୋଷଣା କଲେ ବୋଲିକି ତାଙ୍କର ଯିଏ ପୁଅ ରହିଥିଲେ ସେ ଆମକୁ ସୂଚନା ଦଉଥିଲେ।
ନିଶ୍ଚୟ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆପଣ ଲଗାତାର ଭାବରେ ଯାହା ସୂଚନା ଦେଉଥିଲେ, ପଦ୍ମପୁର ବିଧାୟକଙ୍କର ପରଲୋକ, 4:30 ବେଳେ ତାଙ୍କର ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟି ତାଙ୍କ ଗାଁକୁ ପହଞ୍ଚିବ ବରଗଡ଼ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ସେଇଠି ବିଭିନ୍ନ ବ୍ୟକ୍ତିବିଶେଷ ପହଞ୍ଚି ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହିତ କାର୍ଯ୍ୟକ୍ରମ ଯାହା ରହିଛି ପରବର୍ତ୍ତୀ ନିର୍ଦ୍ଧାରଣ କରାଯିବ। କିନ୍ତୁ ବିଜୟ ରଞ୍ଜନ ବରିହା ଜଣେ ଦକ୍ଷ ରାଜନେତା, ଏହା ସହିତ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁରରୁ ସେ ବିଧାୟକ ହୋଇଥିବା ବେଳେ ସେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ସହିତ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2009ରେ ହରିଜନ ଆଦିବାସୀ କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।